ବିଜେପିକୁ ଆସୁଛନ୍ତି, ଘର ବାହୁଡ଼ା, କେତେ ଖୁସି ଅଛନ୍ତି ପ୍ରଥମେ?
ବହୁତ ଖୁସି ଲାଗୁଛି।
କଣ କହିବେ, ଏତେ ସମର୍ଥକଙ୍କ ସହିତ ପୁଣି ଥରେ ଆସୁଛନ୍ତି? ବିଜେଡିରୁ ଆପଣଙ୍କୁ ଏକ ପ୍ରକାର ବୟକଟ କରାଗଲା, ତାପରେ ଆସିଛନ୍ତି ଦଳକୁ। ଦଳ କେମିତି ଆପଣଙ୍କୁ ଗ୍ରହଣ କରିବ ବୋଲି ଭାବୁଛନ୍ତି?
ଦଳରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାଇଙ୍କର, ଆମର ରାଜ୍ୟ ସଭାପତି ମନମୋହନ ଭାଇଙ୍କର ମୋ ପ୍ରତି ଶ୍ରଦ୍ଧା ଥିଲା, ଶ୍ରଦ୍ଧା ରହିଛି। ତାଙ୍କ ବରୀ ଲୋକଙ୍କୁ ସାଥିରେ ଧରି ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛି। ଲୋକମାନଙ୍କ ସହିତ ମିଶି ମୁଁ ବରୀର ବିକାଶ ଆଗକୁ କରିବି ଆଉ ଏ ଦଳକୁ ଆହୁରି ମଜବୁତ କରିବି।
ଦଳରେ ଯୋଗ ଦଉଛନ୍ତି ମ୍ୟାଡାମ, ନିଶ୍ଚିତ ରୂପେ ଶୁଣୁଥିଲେ ଯେତେବେଳେ ପୁଣି ଥରେ ଦଳରେ ମିଶିଛନ୍ତି ଏବଂ ବିଜେଡିରୁ ବୟକଟ ପରେ ବିଜେପି ଯୋଗ ଦେଇଛନ୍ତି। ନିଶ୍ଚିତ ରୂପେ ଆଗକୁ ବିଜେପିର ଯାଜପୁରରେ ଯୋଉ ସ୍ଥାନ ରହିଥିଲା ତାହା ଆଗକୁ ବଢିବ ଏବଂ ଏହା ଦଳକୁ ବଳ ମଧ୍ୟ ଯୋଗାଇବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହ ଜ୍ୟୋତିମଞ୍ଜରୀ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।